ଆଜି ମୁଁ ଗୋଟିଏ ନୂଆ ରେସିପି ବନେଇବାକୁ ଯାଉଛି। ଏହାକୁ ଭାତ, ରୁଟି ସହିତ ଖାଇପାରିବେ। ଏଇ ରେସିପି ବନେଇବାକୁ ବହୁତ ସହଜ, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଏଇ ମୂଳା ଚଟଣି ବନେଇବା ପାଇଁ ମୁଁ ଦୁଇଟି ମୂଳା ନେଇଛି। ଏଥିରେ ଦେବା ପାଇଁ ରଖିଛି 8-10 କୋଲା ରସୁଣ, 2ଟା ପିଆଜ, 2ଟା ଟମାଟୋ, 5-6ଟି କଞ୍ଚା ଲଙ୍କା, ଅଳ୍ପ ଭୃସଙ୍ଗ ପତ୍ର, ଅଳ୍ପ କଟା ଧନିଆ ପତ୍ର। ମୂଳାକୁ ଭଲ ଭାବେ ଧୋଇ ତାର ଚୋପାକୁ କାଢ଼ି ରଖିଦେବା। ମୂଳାକୁ ଯେତେ ଧୋଇଲେ ମଧ୍ୟ ସେଥିରେ ଟିକେ ଟିକେ ମାଟି ଲାଗିଥାଏ, ସେଥିପାଇଁ ତାର ଚୋପାକୁ କାଢ଼ିଦେବା। ଗ୍ରେଟରରେ ତାକୁ ଭଲ ଭାବେ ଗ୍ରେଟ୍ କରିଦେବା, ତାକୁ କୋରିଦେବା। ଏଇ ମୂଳା ଚଟଣିରେ ଦେବା ପାଇଁ ରଖିଥିବା ପିଆଜ, କଞ୍ଚା ଲଙ୍କା, ଟମାଟୋକୁ ଛୋଟ ଛୋଟ କରି କାଟିକି ଏଠି ମୁଁ ରଖିଦେଇଛି। ରସୁଣକୁ ଭଲ ଭାବେ ଛେଚିକି ମଧ୍ୟ ଏଠି ରଖିଦେଇଛି। ଏବେ ମୂଳା ଚଟଣି କେମିତି ବନୁଛି ଆସନ୍ତୁ ଦେଖିବା। ଏଇ ମୂଳା ଚଟଣିକୁ ଖାଇଲେ ଆପଣମାନେ ଜାଣିପାରିବେନି ସତରେ ଏଇଟା ମୂଳାରୁ ବନିଛି। ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସେଇଦେବା। ସେଥିରେ 2 ଚାମଚ ତେଲ ଦେଇଦେବା, 2ଟା ଶୁଖିଲା ଲଙ୍କା ଦେଇଦେବା,
ହାଫ୍ ଚାମଚ ସୋରିଷ, ହାଫ୍ ଚାମଚ ଜିରା ଏଥିରେ ଦେଇଦେବା।
ଆପଣମାନେ ଚାହିଁଲେ ପଞ୍ଚ ଫୁଟଣ ମଧ୍ୟ ନେଇପାରିବେ। ଜିରା ସୋରିଷ ଫୁଟିଗଲେ ଅଳ୍ପ ଭୃସଙ୍ଗ ପତ୍ର ଦେଇଦେବା। ଛେଚିକି ରଖିଥିବା ରସୁଣକୁ ଏଠି ଦେଇଦେବା। ମୁଁ ଏଠି ରସୁଣକୁ ଛେଚିକି ନେଇଛି, ଆପଣମାନେ ରସୁଣକୁ ଛୋଟ ଛୋଟ କାଟିକି ମଧ୍ୟ ଦେଇପାରିବେ। ରସୁଣକୁ ଟିକେ ଏପଟ ସେପଟ କରି ଭାଜିଦେବା। କାଟିକି ରଖିଥିବା ପିଆଜକୁ ଏବେ ଏଥିରେ ଦେଇଦେବା। ପିଆଜକୁ ଅଳ୍ପ ସମୟ ଭାଜିଦେବା। କାଟିକି ରଖିଥିବା କଞ୍ଚା ଲଙ୍କାକୁ ମଧ୍ୟ ଦେଇଦେବା, ଅଳ୍ପ ସମୟ ପାଇଁ ଭାଜିଦେବା। ପିଆଜ ଟିକେ ଭାଜି ହେଇଗଲେ ସେଥିରେ ଟମାଟୋକୁ ଦେଇଦେବା, ଭଲ ଭାବେ ଭାଜିଦେବା। ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ପାଉଡର ଏଥିରେ ଦେଇଦେବା। 1 ଚାମଚ ଲଙ୍କା ପାଉଡର ମଧ୍ୟ ଏଥିରେ ଦେଇଦେବା। ଭଲ ଭାବେ ଏପଟ ସେପଟ କରି ଭାଜିଦେବା। ଏବେ କୋରିକି ରଖିଥିବା ମୂଳାକୁ ଏଥିରେ ଦେଇଦେବା। ମୁଁ ଏଠି ମୂଳାକୁ କୋରିକି ଦେଇଦେଇଛି, ସେଥିପାଇଁ ମୂଳା ଖୁବ୍ ଶୀଘ୍ର ସିଝିଯିବ। ଏମିତି ତ ଆମେ ମୂଳାକୁ କଞ୍ଚାରେ ଖାଇଥାଉ। ଏଇ ମୂଳାକୁ 1 ମିନିଟ୍ ଏପଟ ସେପଟ କରି ଭାଜିଲା ପରେ ସେଥିରେ ଅଳ୍ପ ଟିକେ ଚାଟ୍ ମସଲା ଦେଇଦେବା। କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ଚାଟ୍ ମସଲା ଅପସନାଲ, ଚାଟ୍ ମସଲା ଦେଲେ ଚଳିବ, ନଦେଲେ ମଧ୍ୟ ଚଳିବ, ଆପଣଙ୍କ ପସନ୍ଦ ଅନୁସାରେ। ଆପଣ ଯଦି ଅଧିକା ଖଟା ଚାହାନ୍ତି। ସବୁକୁ ଭଲ ଭାବେ ଗୋଳେଇଦେବା। ମୂଳା ଚଟଣି ଆମର ରେଡି ହେଇଗଲା। ୟାକୁ ରୁଟି, ପରଟା, ଭାତ ସବୁଥିରେ ଖାଇପାରିବେ। ବେଶୀ ରୁଟି ପରଟା ସହିତ ଏଇ ମୂଳା ଚଟଣି ଭଲ ଲାଗେ, ଖାଇବାକୁ ଭଲ ଲାଗିଥାଏ। ଏଇ ମୂଳା ଚଟଣିକୁ ଥରେ ଘରେ ଏମିତି ବନେଇ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ରହୁଛି, ନମସ୍କାର।